ବ୍ରେକ୍ ପରେ ସ୍ୱାଗତ। ରାଉରକେଲା ବଣେଇ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଲହୁଣୀପଡ଼ା ବାରକୋଟ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଏକ ବାରଚକିଆ ଟ୍ରକ୍ ବାଇକ୍ ଚାଳକକୁ ଧକ୍କା ଦେଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି ମଧ୍ୟ କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିବା ସହ ମୃତ ବ୍ୟକ୍ତିଙ୍କର ପରିଚୟ ଅନୁସନ୍ଧାନ କରୁଛି। ରାଜଧାନୀ ଭୁବନେଶ୍ୱରକୁ ହାଇକୋର୍ଟ ସ୍ଥାନାନ୍ତରିତ ଦାବି ଜୋର ଧରିଛି। ଭାରତବର୍ଷର ସବୁ ରାଜ୍ୟର ରାଜଧାନୀରେ ହାଇକୋର୍ଟ ଥିବାବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଘଟିଛି ବୋଲି କହିଛି ଭୁବନେଶ୍ୱର ଓକିଲ ସଂଘ। ପୂର୍ବରୁ 1991ରେ ତତ୍କାଳୀନ ସରକାର ରାଜଧାନୀକୁ ହାଇକୋର୍ଟ ସ୍ଥାନାନ୍ତର କରିବାକୁ ଘୋଷଣା କରିଥିଲେ ବୋଲି ସଂଘ କହିଛି। ହେଲେ ଏପର୍ଯ୍ୟନ୍ତ କଟକରେ ହାଇକୋର୍ଟ ରହିଛି। ଫଳରେ ସରକାରଙ୍କର ତହବିଲରୁ ବିପୁଳ ଅର୍ଥ ଅପଚୟ ସହ ଅଫିସରମାନଙ୍କର ସମୟ ନଷ୍ଟ ହେଉଛି। ଭୁବନେଶ୍ୱରକୁ ହାଇକୋର୍ଟ ସ୍ଥାନାନ୍ତର କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଘ କହିଛି।
ହାଇକୋର୍ଟ ସ୍ଥାନାନ୍ତରିତ ଯେଉଁ କଟକରୁ ଭୁବନେଶ୍ୱରକୁ ହେବ, ଏଇଟା ବହୁ ଦିନ ଧରି ଚାଲିଛି। ଯେମିତି ପ୍ରତ୍ୟେକ ରାଜ୍ୟରେ ଷ୍ଟେଟ୍ କ୍ୟାପିଟାଲରେ ହିଁ ଅଛି ହାଇକୋର୍ଟଟା, ଆମର ସେମିତି ରହିବ। ଆଉ ଦ୍ୱିତୀୟ ଜିନିଷ ହେଲା, ସେଠି ଯେଉଁ ସ୍ଥିତି, ଦୁର୍ଭାଗ୍ୟଜନକ ସ୍ଥିତିରେ ହାଇକୋର୍ଟ ବିଲ୍ଡିଂ ଅଛି, ଏଠି 200 ଏକର ଜାଗାରେ ମଧ୍ୟ ହେଇପାରିବ, ଭଲ ଭାବେ ହେଇପାରିବ। ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ମଧ୍ୟ ବଞ୍ଚିବ ଯେଉଁ କଟକ ଅପଡାଉନ ଭିତରେ, ଏବଂ ଏଠି ବି ଏୟାରପୋର୍ଟ ଅଛି।
ରାଜ୍ୟ ସରକାର କାର୍ଯ୍ୟରତ 519 ଜଣ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଏବଂ ଖଲାସିଙ୍କର ସମସ୍ୟାକୁ ଧ୍ୟାନ ନ ଦିଅନ୍ତି, ତେବେ ଆଗକୁ ଆନ୍ଦୋଳନ କରିବ ଓଡ଼ିଶା ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସି ମହାସଂଘ। ସାମ୍ବାଦିକ ସମ୍ମିଳନୀରେ ମହାସଂଘ କହିଛି, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଧୀନରେ କାର୍ଯ୍ୟରତ 519 ଜଣ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଏବଂ ଖଲାସିଙ୍କ ସମସ୍ୟା ଉତ୍କଟ। ବର୍ଷରେ ସେମାନଙ୍କୁ କେବଳ 6 ମାସ କାମ ମିଳେ, ବାକି 6 ମାସ ବେକାର। କାମ କରୁଥିବା 6 ମାସରେ ବି ଦରମା ମାସକୁ ମିଳୁଛି ମାତ୍ର 8,880 ଟଙ୍କା। ତେଣୁ ସରକାର ଏହାର ପୁନଃ ବିଚାର କରିବା ଉଚିତ। ଏହି କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ମହାସଂଘ ଦାବି କରିବା ସହିତ ନହେଲେ ଆଗକୁ ପ୍ରତିବାଦକୁ ଓହ୍ଲାଇବାକୁ ଧମକ ଦେଇଛି।
ପୁରା ନଭେମ୍ବର ମାସ ଆଗ ସରକାରକୁ ଦେଇଦେଲୁ, ଛାଡ଼ିଦେଲୁ ଯେ ସରକାର ଏ ମାସ ଭିତରେ ମହେଶ୍ୱର ମହାନ୍ତିଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ମାନ୍ୟବର ଚିଫ୍ ମିନିଷ୍ଟର ଅନୁରୋଧ କରୁଛୁ, ଏ ଭିତରେ ଆମକୁ ପରମାନେଣ୍ଟ କରନ୍ତୁ। ଯଦି ନ କରିବେ ତାହେଲେ ଡିସେମ୍ବର ଠାରୁ ଆମେ ଜୀବନ ଜୀବିକାର ସୁରକ୍ଷା ପାଇଁ ବାଧ୍ୟ ହେଇକିରି ଆମେ ଏକ ଚରମ ପଦକ୍ଷେପ ନେବୁ, ଯେଉଁଥିପାଇଁ ସରକାର ଦାୟୀ ରହିବେ, ଆମେ ଦାୟୀ ରହିବୁନି।
ନଭେମ୍ବର 23ରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ବିଭାଗର ଅଧିକାରୀ, ସାଂସ୍କୃତିକ ସଂଗଠନର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଲୋକଙ୍କ ସମାଗମ ଏବଂ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ବ୍ୟବସ୍ଥିତ ଢଙ୍ଗରେ ସବୁ ଆୟୋଜନ କରିବା ଉପରେ ଆଲୋଚନା ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ବାଲିଯାତ୍ରା ପାଇଁ ବିଭିନ୍ନ ବିଭାଗର ସମନ୍ୱୟର ଆବଶ୍ୟକତା ରହୁଛି। ତ ତା ପାଇଁ ଆମର ଯେତେ ସବୁ ବିଭିନ୍ନ ବିଭାଗ ରହିଛି, ବିଭିନ୍ନ ଅଫିସର୍ସମାନଙ୍କ ଭିତରେ କୋଅର୍ଡିନେସନ୍ ରହୁ, ଆଉ ତା ପ୍ରତ୍ୟେକ ଡିପାର୍ଟମେଣ୍ଟର ତାଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି ତାଙ୍କୁ ସମସ୍ତଙ୍କୁ ଜଣାଇଛି, ତାଙ୍କର କ'ଣ କ'ଣ କାର୍ଯ୍ୟ ସେମାନେ କରିବେ। ସିମିଲାରଲି ଆମର ଯେଉଁ ଦୁଇ ତିନିଟା ନୂଆ ପ୍ଲାନ୍ ଆମେ କରୁଛୁ, ସେଇଟା କିନ୍ତୁ ଡେଫିନେଟଲି ସେ ଯେଉଁ ଆମର ଏନ୍ଜିଟିର ଡାଇରେକ୍ସନ୍ସ ରହିଛି ଆଉ ଆମର ତାକୁ ଆଖି ଆଗରେ ରଖିକି ତାକୁ ଏକ୍ଜାମିନ୍ କରାଯିବ। ଦୁଇ ତିନିଟା ପ୍ରସ୍ତାବ ଆସିଛି। ତ ଇନଫ୍ୟାକ୍ଟ ମୁଁ ଆଶା କରୁଛି ପ୍ରତିବର୍ଷ ଭଳି ସମସ୍ତ ସହଯୋଗରୁ ଏ ବର୍ଷ ମଧ୍ୟ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ଆମେ ଅର୍ଗାନାଇଜ କରିବୁ।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏସିଆନ୍ 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଆୟୋଜକ ଭାରତ ସମେତ ଭାଗ ନେଇଛନ୍ତି 12 ଦେଶର ଖେଳାଳି। ଉଦ୍ଘାଟନୀ ମ୍ୟାଚ୍ରେ 22-5ରେ ୟୁଏଇକୁ ହରାଇଛି ଭାରତ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହେଲା ଏସିଆନ୍ 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମେ ମାର୍ଚ୍ଚ ପାଷ୍ଟରେ ଆସିଥିଲେ ଗୋଟିଏ ପରେ ଗୋଟିଏ ଦେଶର ଖେଳାଳି। ତାପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଗୋଟିପୁଅ, ଘୁମୁରା, ଯୋଡ଼ିଶଙ୍ଖ, ଡାଲଖାଇ, ପାଇକ ଆଖଡ଼ା ଭଳି ବିଭିନ୍ନ ପ୍ରକାର ନୃତ୍ୟ ପ୍ରଦର୍ଶିତ ହୋଇଥିଲା। କ୍ରୀଡ଼ା କ୍ୟାପିଟାଲରେ ଏସିଆନ୍ ରଗ୍ବି ଆଉ ଏକ ଇତିହାସ ସୃଷ୍ଟି କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଖେଳାଳି ଚୟନ କରି ଦକ୍ଷତା ବିକାଶ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି କ୍ରୀଡ଼ା ସଚିବ।
This is yet another historic event at this championship in the first ever international age grade rugby tournament to be hosted in India. Being hosted before the Men's Hockey World Cup, this event is going to set the sporting spirit Spirit of the city soaring.
Sports ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅତି ପ୍ରାୟୋରିଟି ଆଇଟମ୍। ସେ ଅନୁସାରେ ଆମେ ଚାହୁଁଛୁ ଓଡ଼ିଶା ଗ୍ଲୋବାଲ ଲେଭେଲରେ ଗୋଟେ ସ୍ପୋର୍ଟସ୍ ହବ୍, ସ୍ପୋର୍ଟସ୍ ଡେଷ୍ଟିନେସନ୍ ହିସାବରେ ବାହାରୁ। ତ ସେଥିପାଇଁ ଆମେ ଇଭେଣ୍ଟସ୍, ବିଭିନ୍ନ ଇଭେଣ୍ଟସ୍ ଆପଣ ଦେଖିଛନ୍ତି, ଅର୍ଗାନାଇଜ୍ କରୁଛୁ କି ମୁଭିଂ ଫରୱାର୍ଡ଼, ମାନେ ଭବିଷ୍ୟରେ ଆମର ଫୋକସ୍ ପ୍ରାୟ ରହିବ ଗ୍ରାସ ରୁଟ୍ସ ଡେଭଲପମେଣ୍ଟ ଉପରେ।
ଉଦ୍ଘାଟନୀ ପ୍ରତିଯୋଗିତାରେ ମୁହାଁମୁହିଁ ହୋଇଥିଲେ ଆୟୋଜକ ଭାରତ ଓ ୟୁଏଇ। ପ୍ରଥମ ମ୍ୟାଚ୍ରେ 25-5ରେ ୟୁଏଇକୁ ହରାଇଛି ଭାରତ। ଦଳ ପାଇଁ 5 ପଏଣ୍ଟ ହାସଲ କରିଛନ୍ତି ଓଡ଼ିଆ ଖେଳାଳି ପାର୍ବତୀ କିସ୍କୁ। ସେହିଭଳି ସୁମିତ୍ରା ନାୟକ ଏକ ଗୋଲ କନଭର୍ଟ କରି 2 ପଏଣ୍ଟ ହାସଲ କରିଥିଲେ। ସୁମିତ୍ରା ଓ ପାର୍ବତୀଙ୍କ ସମେତ 5 ଓଡ଼ିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଶନିବାର ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଭାରତ। ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସିଆଡ୍ ସ୍ୱର୍ଣ୍ଣ ବିଜେତା ସ୍ୱପ୍ନା ବର୍ମନ।
ନିହାତି ଯେତେଟା ଟିମ୍ ବି ଆସିଛି, ବହୁତ ବହୁତ ଭଲ ଟିମ୍। ଆଉ ଆମ ଇଣ୍ଡିଆ ଟିମ୍ ବି ସେଥିରେ କୌଣସି କମି ରହିଯାଇନି। ଆମେ ୟୁଏଇ ଟିମ୍କୁ 27-5ରେ ହରେଇଛୁ ଏବଂ ଆମର ଆସନ୍ତାକାଲି ବାଂଲାଦେଶ ସହିତ ମ୍ୟାଚ୍ ଅଛି। ଆମର ଆଜି ଯେଉଁ ମ୍ୟାଚ୍ଟା ଥିଲା, ଆମେ ଚେଷ୍ଟା କରିବୁ ଆଜିର ଯେଉଁ ଟପ୍ ଲେବୁଲ୍ ମ୍ୟାଚ୍ ଆମର ଥିଲା, ଆସନ୍ତାକାଲି ଯେମିତି ଆହୁରି ଆମେ ଟପ୍ ଖେଳିପାରିବୁ ବାଂଲାଦେଶ ସହିତ।
सबको मैं एक ही बात बोलूँगी, मुझे जो मेडल मिले हैं वो सब आप सबके आशीर्वाद के कारण मिले हैं। तो मैं चाहूँगी कि आप सब लोग मुझे ऐसे ही आशीर्वाद करते जाइए कि मैं आगे जाके देश के लिए कुछ कर सकूँ और देश के लिए मेडल ला सकूँ।
ପ୍ରଥମ ଦିନରେ 6ଟି ମ୍ୟାଚ୍ ଶେଷ ହୋଇଛି। ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ହେବ ପ୍ରତିଯୋଗିତା। ଅକ୍ଟୋବର 26ରୁ 28 ଯାଏ ଚାଲିବ ଏସିଆନ୍ ରଗ୍ବି। ଆୟୋଜକ ଭାରତ ସମେତ ଭାଗ ନେଇଛନ୍ତି 12ଟି ଦେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ରଗ୍ବି ଦଳର ପ୍ରଦର୍ଶନ ବେଶ୍ ଭଲ ରହିଛି। ଆଗାମୀ 2ରୁ 3 ବର୍ଷ ଭିତରେ ଖେଳାଳିଙ୍କ ପ୍ରଦର୍ଶନ ଆହୁରି ପ୍ରଭାବଶାଳୀ ରହିବ ବୋଲି କହିଛନ୍ତି ପୂର୍ବତନ ରଗ୍ବି ଖେଳାଳି ତଥା ଅଭିନେତା ରାହୁଲ ବୋଷ। ତାଛଡ଼ା ରଗ୍ବିକୁ ନେଇ ପ୍ରଥମ ଥର ଏକ ଚଳଚ୍ଚିତ୍ର ହେବାକୁ ଯାଉଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଥିବା ସେ କହିଛନ୍ତି। ଭୁବନେଶ୍ୱର ଆସୁଥିବା ବେଳେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଅଣ୍ଡର 18 ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଏହି ଅବସରରେ ଭୁବନେଶ୍ୱର ଆସିଛନ୍ତି ପୂର୍ବତନ ରଗ୍ବି ପ୍ଲେୟର ତଥା ଅଭିନେତା ରାହୁଲ ବୋଷ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। सर, क्या कहेंगे, ये अंडर 18 कैटेगरी का ये एक बड़ा इवेंट है और उड़ीसा में, इंडिया में पहली बार हो रहा है, तो क्या कहेंगे?
हमें बहुत बहुत अच्छा लग रहा है आज। हम बहुत शुक्रगुजार हैं ऑनरेबल चीफ मिनिस्टर और उड़ीसा स्पोर्ट्स डिपार्टमेंट, सारे स्पोर्ट्स मिनिस्टर, सारों को, क्योंकि इस मुकाम पे, इस स्केल पे हमने कभी एक टूर्नामेंट नहीं रखा है जहाँ पे 10,000 बच्चे हैं, जहाँ पे एक ब्यूटीफुल कल्चरल प्रोग्राम होता है, जहाँ पे ऑनरेबल चीफ मिनिस्टर हिमसेल्फ आए थे ओकेजन को ग्रेस करने के लिए। और इस सब के बाद जहाँ रग्बी जो आपने देखा, जो इंडियन टीम खेल रही है, वो बेहतरीन रग्बी है। तो इसलिए हम चाहते थे कि इस देश में और उड़ीसा में हम ये एक शोपीस, एक शोकेस करें ताकि लोगों को पता चले कि इस स्पोर्ट में खूबी क्या है। क्योंकि आप कुछ भी कर सकते हो, आप स्टेडियम्स बेहतरीन बना सकते हो, आप क्राउड्स को ला सकते हो, आप प्रेस वाले आएंगे एक बार, शायद दो बार, लेकिन अगर प्रदर्शन बेहतरीन नहीं होता है तो फिर कोई नहीं आएगा। इसलिए हम चाह रहे थे कि ये जो हमारा टीम है और ये जो फॉर्मेट है बहुत ही एक्साइटिंग है।
Sir, this is Asian Championship in your time and this time क्या डिफरेंस है गेम में?
गेम में ज़्यादा डिफरेंस नहीं है, लेकिन गेम खेलने वालों में, अब ये तो अंडर 18 है तो अभी भी बच्चे हैं, लेकिन गेम खेलने वालों के जो साइज़ में वो काफ़ी डिफरेंस हो गया है। आज के दिन मैं इंडियन टीम में शामिल नहीं हो पाऊँगा इस साइज़ के साथ, लेकिन 1998, 2009 I could make it. बहुत फिज़िकल हो गया है, स्पेशली मेंस रग्बी बहुत ही फिज़िकल हो गया है, तो उस हिसाब से गेम चेंज हुआ है, लेकिन रूल्स ज़्यादा बदले नहीं और खेलने का तरीका बदला है, थोड़ा और फिज़िकल हो गया है, थोड़ा और आर्टिस्टिक क्वेश्चन थोड़ा कम हो गया है, लेकिन ज़्यादा नहीं बदला है। जो बदला है जो चीज़ वो है प्लेयर के शरीर और फिजिक में।
तो ज़्यादा फास्ट हो गया है अभी गेम?
नहीं, तब भी फास्ट था, फास्ट नहीं, अभी पावरफुल हो गया है, उसमें पावर बहुत ज़्यादा हो गया है।
और एक चीज़ है, जैसे कि क्रिकेट को लेकर हॉकी हो, मिल्खा सिंह के ऊपर भी एक फिल्म आया है, तो अभी रग्बी को लेकर एक मूवी आने वाला है, तो उसके ऊपर क्या कहेंगे?
बहुत ही अच्छा है, कौन सोचता था कि एक दिन रग्बी पे एक गेम ऐसा, एक फिल्म ऐसी बनाया जाएगा। We are very happy if it popularizes the sport, it's great. मैं सारों को, डायरेक्टर, प्रोड्यूसर अभय देओल को, सारों को बधाई देता हूँ और मैं आशा करता हूँ कि बहुत सुनहरा, बहुत बेहतरीन फिल्म बनाए।
सर, लास्ट क्वेश्चन, रग्बी का फ्यूचर कैसे देख रहे हैं अभी इंडिया में?
रग्बी का फ्यूचर अभी शुरू हुआ है। अभी आप देखते जाओगे कि ऐसा पॉपुलैरिटी इस गेम में हो जाएगा कि 2 साल के बाद आप इस खेल का जो नक्शा है आप रिकग्नाइज़ नहीं कर पाएंगे कि उस दिन हम मिले थे अक्टूबर में 2018 में, अब देखो कहाँ पे पहुँच गए। 2-3 साल में ये हो जाएगा, ये तो होना ही है।
Thank you sir. ଯେମିତି ଶୁଣୁଥିଲେ କି ରଗ୍ବିର ଫ୍ୟୁଚର ଏବେ ବହୁତ ଭଲ ରହିଛି ଆହୁରି, କାରଣ ଭାରତୀୟ ଦଳ ବହୁତ ଭଲ ପ୍ରଦର୍ଶନ କରିଚାଲିଛି। ଆଗକୁ ମଧ୍ୟ ଏଇଭଳି ପ୍ରଦର୍ଶନ ଜାରି ରହିବ। 2ରୁ 3 ବର୍ଷ ଭିତରେ ନିହାତି ଭାବେ ଇଣ୍ଡିଆର ଏକ ପପୁଲାର ଗେମ୍ ଭାବେ ଏଇ ରଗ୍ବି ନିଜର ସ୍ଥାନ ସୃଷ୍ଟି କରିପାରିବ ବୋଲି ଯାହା କହିଛନ୍ତି ରାହୁଲ ବୋଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ପଟିଆ କ୍ଲବ ଟାଉନ ପଡ଼ିଆରେ ଆରମ୍ଭ ହୋଇଛି ସ୍ୱଦେଶୀ ମେଳା। 25 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 5 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଭାରତୀୟ ବିପଣନ ବିକାଶ କେନ୍ଦ୍ର ସିବିଏମ୍ଡି ପକ୍ଷରୁ ଏହି ମେଳାର ଆୟୋଜନ କରାଯାଇଛି। ସ୍ୱଦେଶୀ ମେଳାରେ କୌଣସି ପ୍ରକାରର ବିଦେଶୀ ଦ୍ରବ୍ୟ ବିକ୍ରି ହେଉନାହିଁ। କେବଳ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାର ଏବଂ କାରିଗରଙ୍କ ହାତ ତିଆରି ଦ୍ରବ୍ୟ ବିକ୍ରି ହେଉଛି। ଏଥିସହ ପ୍ରତିଦିନ ସନ୍ଧ୍ୟାରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁସ୍ୱାଦୁ ଓଡ଼ିଆ ଖାଦ୍ୟର ମଜା ଉଠାଇବା ପାଇଁ ଫୁଡ୍ କୋର୍ଟ ବି ରହିଛି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି ମେଳାକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର। ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।